ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଫିସ ଥି ନୂଆ ଭାବରେ ନିର୍ମାଣ ହେଇଥିବାର ବ୍ଲକ ମିଶନ ଶକ୍ତି ଭବନ ଉଦ୍ଘାଟିତ ହେଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ଥି ବରଗଡ଼ ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି ବ୍ଲକ ମିଶନ ଶକ୍ତି ଭବନର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଥି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ଇନର ହ୍ୱିଲ୍ କ୍ଲବ ଆଡୁ ବରଗଡ଼ ଗାନ୍ଧୀ ଛକ ଥି କ୍ୟାଣ୍ଡେଲ ଜାଲି କରି ମହିଳା ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କୋଲକାତାନେ ମହିଳା ଡାକ୍ତରଙ୍କର ସାଙ୍ଗେ ହୋଇଥିବା ରେପ୍ ଆଉ ହତ୍ୟା ଘଟଣା ଥି ଗିରଫ ହେଇଥିବାର ଦୋଷୀକେ ଫାଶୀ ଦିଆଯାଉ, ଯେନ୍ତା ଆଉ କାହାରି ସାଙ୍ଗେ ଏନ୍ତା ନାଇଁ ହେବା ବୋଲି ଇନର ହ୍ୱିଲ୍ କ୍ଲବ ବରଗଡ଼ ଆଡୁ ଦାବି କରାଯାଇଛି। ବରପାଲି ମୁନୁପାଲି ଥି ବଜ୍ରାଘାତ ଥି 12 ଜଣ ଆହତ ହେଇଛନ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମୁନୁପାଲି ଗାଁ ଥି ଗ୍ରାମପତି ପୂଜା ଚାଲିଥିବାର ବେଲେ ବର୍ଷା ସାଙ୍ଗେ ବଜ୍ରପାତ ହେଇଥିଲା। ତେବେ ଏହି ବଜ୍ରପାତ ଥି ଗାଁର 12 ଜଣ ଆହତ ହେଇଥିଲେ। ଗାଁର ଲୋକମାନେ ଆହତମାନଙ୍କୁ ବରପାଲି ହସ୍ପିଟାଲକେ ଚିକିତ୍ସା ଲାଗି ନେଇଥିବାର ସୂଚନା ରହିଛି। ପଦମପୁର ଏନ୍ଏସି ଥି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକ ଥି ଏନ୍ଏସି ଆଡୁ ନୂଆ ନିର୍ବାଚିତ ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଆଉ ବିଧାୟିକା ବର୍ଷା ସିଂ ବରିହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାର ସାଙ୍ଗେ 2024-25 ବରଷ ଲାଗି 13 କୋଟି 94 ଲକ୍ଷ 50 ହଜାର ଟଙ୍କାର ବଜେଟ୍ ବି ଉପସ୍ଥାପନ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାନବାର ଗାଁ ଥି ସ୍ୱର୍ଗତ ଖଲି ବିଶିଙ୍କର ଗଙ୍ଗା ଶ୍ରାଦ୍ଧ ଅବସର ଥି ବିଶି ପରିବାର ଆଉ ନିଷ୍ଠା ପରିବାର ଆଡୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଏହି ଶିବିରକେ ଖଲି ବିଶିଙ୍କର ବଡ଼ ପୁଅ ଡାକ୍ତର କ୍ଷୀରୋଦ ବିଶି ଫିତା କାଟି ଆରମ୍ଭ କରିଥିଲେ। ଏହି ଶିବିର ଥି ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବରଗଡ଼ ଜିଲ୍ଲା ଭୋଇଟିକରା ଚକୁଳି ଫାର୍ମ ଥି ରହୁଥିବା ଲୋକମାନେ ଭୂମିହୀନ ହୋଇଥିବାର ବେଲେ ଜିଲ୍ଲା ପ୍ରଶାସନ ଆଡୁ ଜାଗା ଉଚ୍ଛେଦ ଆରମ୍ଭ ହୋଇଛି। ଆଉ ଏହାଦେ ବର୍ଷା ମାସ ହେଇଥିବାର ବେଲେ ଉଚ୍ଛେଦ ପ୍ରକ୍ରିୟାକେ କିଛି ଦିନ ଲାଗି ବନ୍ଦ କରାଯାଉ ବୋଲି ଭୋଇଟିକରା ଚକୁଳି ଫାର୍ମ ଥି ରହୁଥିବା ଲୋକମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବି କରିଥିବାର ଜଣାପଡ଼ିଛି।